ଗରଦପୁର ବ୍ଲକ ଅନ୍ତର୍ଗତ ଅନ୍ଧବର ପୀଠରେ ଆଜି ଓଡ଼ିଶା ଡ୍ରାଇଭର୍ସ ମହାସଂଘ ତରଫରୁ ଗରଦପୁର ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଗରଦପୁର ବ୍ଲକ ଡ୍ରାଇଭର ସଂଘର ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ ଓ ଡ୍ରାଇଭର ସଚେତନା କାର୍ଯ୍ୟକ୍ରମ ପର୍ଯ୍ୟଟନ କ୍ଷେତ୍ର ଶ୍ରୀ ଶ୍ରୀ ଅନ୍ଧାବର ପୀଠରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଡ୍ରାଇଭରମାନଙ୍କୁ ସଂଘ ତରଫରୁ I card ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ପ୍ରହ୍ଲାଦ ସାହୁ ଏବଂ ଜ୍ୟୋତିଷ ଚନ୍ଦ୍ର ପରିଜା ଯୋଗଦାନ କରିଥିଲେ।
ଗରଦପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିଲେ?
ଆଜିର କାର୍ଯ୍ୟକ୍ରମ ହେଇଛି ଗରଦପୁର ବ୍ଲକ ଆମର 18ଟି ପଞ୍ଚାୟତ, 18 ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ସମସ୍ତ ଭାଇମାନଙ୍କୁ ଏକତ୍ରିତ କରିଛୁ। ମୁଖ୍ୟ ଜିନିଷ ରହିବ ସଚେତନ ବାର୍ତ୍ତା। କୌଣସି ଡ୍ରାଇଭର ଭାଇ ନିଶା ସେବନ କରି ଗାଡ଼ି ଚଲେଇବେ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଜଡ଼ିତ ଅଛନ୍ତି। ଡ୍ରାଇଭରର ପରିଚୟ ହେଲା ବର୍ଦ୍ଦି, ମହାସଂଘର ପରିଚୟ ହେଲା ଲୋଗ। ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଲୋଗ ଅଛି, ଆମ ଡ୍ରାଇଭରର ପରିଚୟ ରହିବ ବର୍ଦ୍ଦି ରହିବ। ଏଇଟା ହେଲା ମୁଖ୍ୟ।
ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ସବୁ ନିଆଯିବ, କ'ଣ କାର୍ଯ୍ୟକ୍ରମ ରହିବ?
ନା, ପଦକ୍ଷେପ ତ ଆମେ ନେବୁ। ସବୁବେଳେ ପାଇଁ ଡ୍ରାଇଭର ସମସ୍ତଙ୍କର ସେବା କରୁଛନ୍ତି, ସରକାରଙ୍କର ସେବା କରୁଛନ୍ତି, ସାଧାରଣ ଜନତାଙ୍କର ସେବା କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମହାବାତ୍ୟାଠାରୁ ମହାମାରୀ ପର୍ଯ୍ୟନ୍ତ, ବଙ୍ଗଳାରୁ ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ସବୁ ସମୟରେ ଡ୍ରାଇଭର ସମସ୍ତଙ୍କର ସେବା ଯୋଗାଇ ଆସିଛି। ଆଜି ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ସେଥିପାଇଁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଜଡ଼ିତ ଅଛୁ, ସବୁ ଭାଇମାନଙ୍କୁ ଏକତ୍ରିତ କରୁଛୁ। ଆଗାମୀ ଦିନରେ ଡ୍ରାଇଭର ସମାଜ ନିଶ୍ଚିନ୍ତ ସାଧାରଣ ଜନତାଙ୍କର ସାହାଯ୍ୟ କରିବ, ସରକାରଙ୍କ ସାହାଯ୍ୟ କରିବ, ଆଉ ଏଇ ସମାଜକୁ ନିଶ୍ଚିନ୍ତ ସ୍ୱତନ୍ତ୍ର ଉଦାହରଣ ହେଇକି ଠିଆ ହେବ ଏ ଡ୍ରାଇଭର ସମାଜ।
ମୁଁ ଜିତେନ୍ଦ୍ର ସାହୁ, ତଳକୁସୁମା ପଞ୍ଚାୟତର ଆଡ଼ମିନ୍, 18 ଗରଦପୁର ବ୍ଲକର 18 ପଞ୍ଚାୟତରେ ଥିବା ତଳକୁସୁମା ପଞ୍ଚାୟତର ମୁଁ ଆଡ଼ମିନ୍ ଅଟେ।
ଆଜି ଆପଣଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡ୍ରାଇଭର ମହାସଂଘରେ, କ'ଣ କହିବେ କାର୍ଯ୍ୟକ୍ରମ?
ଆମେ ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଡ୍ରାଇଭର ମାନଙ୍କର ଏକତା ରଖିବା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ ଆମ ପଞ୍ଚାୟତ ବହୁତ ଟିକେ ନିମ୍ନମାନର ଅଛି, ଯେଉଁ 25-30 ଭାଇ ଅଛନ୍ତି ତା ଭିତରେ ଆମେ 4-5ଟି ଭାଇ ଆସି ଏପଟ ସେପଟ ହେଉଛୁ, ଆଉ କେଉଁ ଭାଇ ଆସୁନାହାନ୍ତି। ସେମାନଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ, ସେମାନେ ଟିକେ ଆସି ଆମ ସାଙ୍ଗରେ ଯୋଗଦାନ କଲେ ବହୁତ ଭଲ ହେବ। ଆଉ ଡ୍ରାଇଭରମାନଙ୍କ ଏକତା, ସରକାର ଆମ କେମିତି ଆମର ଦାବିଟା ପୂରଣ ହେବ ସେଇ ବିଷୟରେ ସବୁଆଡ଼େ ଆମର ସଂଗଠନ ଚାଲିଛି। ଆଉ ବର୍ତ୍ତମାନ ସେ ଆମ ଏଠି I card.
Kumar Giri, ଗରଦପୁର ଡ୍ରାଇଭର ମହାସଂଘ ସାନଡଗା ପଞ୍ଚାୟତରୁ।
ଆଜି ଅନ୍ଧବଟରେ ଆଜିର ଆପଣଙ୍କର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନାଇଁ, ଏଇଟା ତ ଆମମାନଙ୍କ ପାଇଁ ଗୋଟେ ଖୁସି ଆଉ ଗୌରବର କଥା। ଆଜି ଆମର ବନ୍ଧୁ ମିଳନ ସହିତ ଆମ ଗରଦପୁର 18 ପଞ୍ଚାୟତର ଭାଇମାନଙ୍କର I card ଦିଆଯିବ, ଯାହାକି ଡ୍ରାଇଭର ଭାଇମାନଙ୍କର ଏକ ପରିଚୟ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆମର ସିଏମ୍ଙ୍କର ଗାଡ଼ି ମଧ୍ୟ ଜଣେ ଡ୍ରାଇଭର ଚଲାଉଛି, ଆଉ ଆମର ରାଷ୍ଟ୍ରପତିଙ୍କର ଗାଡ଼ି ଜଣେ ଡ୍ରାଇଭର ଚଲାଉଛି। ସେ ଡ୍ରାଇଭରମାନଙ୍କ ପାଇଁ ସରକାରୀ ଯୋଜନାରୁ ସମସ୍ତ ସୁବିଧା ସୁଯୋଗ ରହୁଥିଲା ବେଳେ ଆମ୍ଭେ ମଧ୍ୟ ସେଇ ଡ୍ରାଇଭର ଭାଇ, ଯାହାକି ରାଜରାସ୍ତାରେ ବନ୍ୟା ବାତ୍ୟା ରାତିରେ ସବୁ ସମୟରେ ଆମେମାନେ ରାସ୍ତାରେ ବୁଲୁଥିଲେ ମଧ୍ୟ।
ମୁଁ ଜ୍ୟୋତିଷ ଚନ୍ଦ୍ର ପରିଜା।
ଆଜି ଆମନ୍ତ୍ରିତ ଅଛନ୍ତି ଡ୍ରାଇଭର ମହାସଂଘ ବନ୍ଧୁମିଳନ କାର୍ଯ୍ୟକ୍ରମ, କ'ଣ କହିବେ?
ମୋର କହିବାର ପ୍ରଥମ କଥାଟି ହେଉଛି, ଯେଉଁ ଅନ୍ଧବଟ ପ୍ରାଙ୍ଗଣରେ ଆଜି ଏହି ଡ୍ରାଇଭର ସଂଘର କାର୍ଯ୍ୟକ୍ରମ ଚାଲିଛି, ଡ୍ରାଇଭରମାନଙ୍କ ମଧ୍ୟରେ ଥିବା ଯେଉଁ କୋହଟି, ସେ କୋହଟି ଆଜି ତୃଣମୂଳ ସ୍ତରରୁ ଜାରି ରହୁ, ଯାହାଫଳରେ କି ସରକାର ଏହାର କିଛି ନିଷ୍ପତ୍ତି ନିଅନ୍ତୁ।
କୁସୁମା ଗ୍ରାମ ପଞ୍ଚାୟତ।
ଆଜି କ'ଣ କହିବେ, ଆଜି ମୁଖ୍ୟ ଅତିଥି କ'ଣ ବାର୍ତ୍ତା ଦେବେ ଡ୍ରାଇଭର ମହାସଂଘ?
କଥା ହେଉଛି, ଡ୍ରାଇଭର ଭାଇମାନେ ଅନ୍ୟର ପରିବାରକୁ ସେବା ଯୋଗାଉଥିବା ଯେଉଁ ମନୋବୃତ୍ତି ଅଛି, ତାଙ୍କର ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା ମୋ ପ୍ରତି ହେଉ କି ଆପଣଙ୍କ ସଂଘ ପ୍ରତି ହେଉ, ଏଇଟା ଆଜି ସୂଚାଇ ଦେଇଛି। ମୋ ପଞ୍ଚାୟତ ଯେହେତୁ ହେଇଛି, ପବିତ୍ର ଅନ୍ଧବର ପୀଠରେ ଯେତେବେଳେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଲେ, ସେତେବେଳେ ମୋତେ ଆମନ୍ତ୍ରଣ କଲେ, ଯାହାଫଳରେ ସେମାନଙ୍କ ଦାବି ମଧ୍ୟ କିଛି ମନରେ ଯେଉଁ କୋହ ଭରା ଦାବି ରଖିଲେ। ସରକାରଙ୍କ ଅନ୍ୟର ପରିବାରକୁ ଯେତେବେଳେ ସହଯୋଗ ଯୋଗାଉଛନ୍ତି ଡ୍ରାଇଭର ଭାଇ, ତାଙ୍କ ପରିବାରର।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ,